ରାସ୍ତା ସମ୍ପ୍ରସାରଣ ନାଁରେ ଗଛ ବଳି। ତାତି ବଢୁଛି, ଗଛ କଟା ଚାଲିଛି। କଟା ସରିଲାଣି 200ରୁ ଅଧିକ ଗଛ। ମାର୍ଚ୍ଚରୁ ଅସମ୍ଭାଳ ହେଲାଣି ତାତି। ଖରା ଗରମରୁ ବର୍ତ୍ତିବା ପାଇଁ ଗଛର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ସହରୀକରଣ ଆଳରେ ଗଛ କଟା ଚାଲିଛି। ସରକାର ଯେଉଁଠି ଗଛ କଟା ସେଇଠି। ରାଜଧାନୀଠାରୁ ଅଳ୍ପ ଦୂରରେ ରାସ୍ତା ସମ୍ପ୍ରସାରଣ ଆଳରେ ବହୁ ପୁରୁଣା ଗଛକୁ କାଟି ଦିଆଯାଉଛି। ପୁରୀ ସାତଶଙ୍ଖଠାରୁ ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତାକୁ ଚଉଡ଼ା କରାଯାଉଛି। 10 କିଲୋମିଟର ରାସ୍ତା ପାଇଁ 9 କୋଟିରୁ ଅଧିକ ବ୍ୟୟବରାଦ ହୋଇଛି। ପିପିଲି ପୂର୍ତ୍ତ ବିଭାଗ ଏହି କାମ କରୁଛି। ପ୍ରାୟ 200ରୁ ଅଧିକ ଗଛ କଟା ହୋଇସାରିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବେଶବିତ୍।
ଏଠି ଖରାଦିନେ ଲୋକ ଯିବା ଆସିବା କରେ, ସାଇକେଲରେ ଗୋଟେ ଲୋକ ଯିବା ଆସିବା କଲାବେଳେ ଗଛ ଛାଇରେ ବହୁତ ଆଶ୍ୱସ୍ତ ପାଉଥିଲା। କିନ୍ତୁ ଏଠି ଗଛ କାଟି ଦିଆଯିବା ଦ୍ୱାରା ବହୁତ ଲୋକ ଅସନ୍ତୁଷ୍ଟ ହେଉଛନ୍ତି ଯେ କି ଗଛ କେବେ ଲାଗିବ। କାରଣ ସମସ୍ତେ ଚାହୁଁଛନ୍ତି ଗଛ କୋଟି କୋଟି ଟଙ୍କାର ଗଛ କାଟି ବିକିଦେଲେ ଏ ଗଛ ଲଗେଇବେ କି ନାହିଁ। କିନ୍ତୁ ସରକାର ଲଗେଇଥିଲେ, କାଟି ନେଲେ, ରାସ୍ତା ଓସାର କରିବା ପାଇଁ କାଟି ନେଲେ, କିନ୍ତୁ ଏବେ ରାସ୍ତା କେବେ ଲଗେଇବେ ଗଛ?
ନିଶ୍ଚିତ ଭାବରେ ଏଇଟା ଗଛ ଗୁଡ଼ିକ ବଳି ଦେବା ଦ୍ୱାରା ଆମର ପରିବେଶ ଉପରେ ପ୍ରଭାବ ପଡ଼ୁଛି। ଆମେ ଜାଣିଛେ ପରିବେଶ ମନେ ଭରିଦିଏ ହସ। ତେଣୁ ଗଛ ଗୁଡ଼ିକ କାଟିଦେବା ଫଳରେ ପରିବେଶ ଉପରେ ଖୁବ୍ ପ୍ରଭାବ ପଡ଼ୁଛି, ଯାହାର ପରିଣାମ ଆପଣ ଆଗାମୀ ଗ୍ରୀଷ୍ମ ଋତୁରେ ଆମେ ଭୋଗିବାକୁ ପଡ଼ିବ, ଆମେ ହିଁ ଭୋଗିବୁ।
ବନ ବିଭାଗ ତରଫରୁ ଉଭୟ ପାର୍ଶ୍ୱରେ ଥିବା ଗଛକୁ ନମ୍ବରିଂ କରାଯାଇଥିଲା। ବର୍ଷ ବର୍ଷ ଧରି ଖରା, ବର୍ଷା, ଶୀତରେ ଲୋକଙ୍କ ଭରସା ପାଲଟିଥିଲା ଏହି ଗଛଗୁଡ଼ିକ। ହେଲେ ଏବେ ରାସ୍ତାକଡ଼ ମରୁଭୂମିର ଟାଙ୍ଗରା ଭୂଇଁ ପାଲଟିଛି। ଏନେଇ ବନ ବିଭାଗ ଅବଗତ ଅଛି। ଯେତିକି ଗଛ କଟାଯାଇଛି ତାର ଦୁଇଗୁଣ ଗଛ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗୃହ ଏବଂ ପୂର୍ତ୍ତ ବିଭାଗର ଏସ୍ଡିଓ।
ଶାସଙ୍ଗରୁ ବଳଙ୍ଗା ବର୍ତ୍ତମାନ ଯେଉଁ ମୁଖ୍ୟ ରାସ୍ତା, ବହୁତ ବଡ଼ ବଡ଼ ଗଛ କଟାଯାଉଛି। ତା ଦ୍ୱାରା ପ୍ରକୃତି ପ୍ରେମୀ ଆମେ ଯେଉଁମାନେ ରହିଛୁ, ଆମକୁ ଦୁଃଖ ଲାଗୁଛି ଯେ ଏତେ ବଡ଼ ବଡ଼ ଗଛ କାଟିଲା ପରେ ପ୍ରଶାସନ ଗଛ ଲଗାଉନି। ଯାହା ବିଗତ ଦିନରେ ଆମେ ଦେଖିଛୁ, ପୁରୀ ଭୁବନେଶ୍ୱର ଏନ୍ଏଚ୍ କାମ ହୋଇଛି, ମଧ୍ୟ ଗଛ ଲାଗିନି।
ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମ ପ୍ଲାଣ୍ଟେସନ୍ ପାଇଁ ବି ପଇସା ଦିଆଯାଉଛି। ସେ ଆମର ଯେତିକି ଗଛ କଟା ହେଲା, ତାର ଅଛି ହିସାବ 200 ସମଥିଙ୍ଗ କଟା ହେଇଛି, ତାର 2 ଗୁଣ ସେମାନେ ଲଗେଇବେ।
ରାସ୍ତା ନିର୍ମାଣ ଆଳରେ ନଷ୍ଟ ହେଉଛି ପୁରୀର ପ୍ରାକୃତିକ ସବୁଜିମା। ଆଗକୁ ସ୍ଥିତି ଅସମ୍ଭାଳ ହେବା ଆଗରୁ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଜରୁରୀ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।